ନମସ୍କାର। ତାମିଲ ବୋହୁଙ୍କ ମିଶନ ଶକ୍ତି ହାତରେ ଏବେ ହାତକଡ଼ି। ବିଜୁ ଜନତା ଦଳ ସରକାର ଅମଳରେ ତାମିଲ ବୋହୂ ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନ ସଚିବ ଥିବା ବିଭାଗ ମିଶନ ଶକ୍ତିର ବଡ଼ ଭାଉ ଥିଲା। କାରଣ ରାଜ୍ୟରେ 70,000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମିଶନ ଶକ୍ତିର ସଦସ୍ୟ ଥିଲେ। ଏହି ଏସ୍ଏଚ୍ଜିର ସଦସ୍ୟ ଥିବା ରାଜ୍ୟର ମହିଳାମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ ବୋଲି କୁହାଯାଉଥିଲା। କିନ୍ତୁ ଏହି ମିଶନ ଶକ୍ତି ଯେ ଦୁର୍ନୀତିର ଗନ୍ତାଘର ଥିଲା, ତାହା ବିଜେଡି ସରକାର କ୍ଷମତାରୁ ଯିବା ପରେ ଧୀରେ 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 କରି ପଦାକୁ ଆସିବାରେ ଲାଗିଛି। ଏପରି ଏକ ଘଟଣାରେ ଜଗତସିଂହପୁର ଜିଲ୍ଲାର କୁର୍କି ଗାଁରେ 8 ଜଣ ମହିଳାଙ୍କୁ ଭିଜିଲାନ୍ସ ଗିରଫ କରିଛି। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାରେ ବା ଏସ୍ଏଚ୍ଜି ଯୋଜନାରେ ସରକାରୀ ଅର୍ଥ ହଡପ ଅଭିଯୋଗରେ ମିଶନ ଶକ୍ତିର 8 ମହିଳାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଅନ୍ତର୍ଗତ କୁର୍କି ଗାଁରେ ଏହି ଘଟଣା ଘଟିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 8 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏସ୍ଏଚ୍ଜି ଯୋଜନାରେ ସରକାରୀ ଅର୍ଥ ହଡପ କରି ଗିରଫ ହୋଇଥିବା ମହିଳାମାନେ ହେଲେ ମାନି ଦାସ, ପ୍ରଭାତୀ ଦାସ, ପ୍ରମିଳା ଦାସ, ଲିଲି ଦାସ, ଛବି ଦାସ, ହେମା ଦାସ, ଶାନ୍ତିଲତା ପରିଡ଼ା ଓ ମମତା ପରିଡ଼ା। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଟ୍ରେନିଂ, ଋଣ ଏବଂ ମାର୍କେଟିଂ ସହାୟତା କରାଯାଇଥାଏ। ସମ୍ପୃକ୍ତ 8 ସଦସ୍ୟଙ୍କୁ ଗାଈ କିଣିବାକୁ ଟଙ୍କା ନେଲେ, କିନ୍ତୁ ଗାଈ କିଣିଲେ ନାହିଁ। ଟଙ୍କା ହଡପ କଲେ ଓ ମାମଲା ହେଲା ବେଳକୁ ଦେଢ଼ ବର୍ଷ କାଳ ଗିରଫଦାରୀକୁ ଏଡ଼ାଇଲେ ବୋଲି ଭିଜିଲାନ୍ସ କହିଛି। ଗାଈ ନ କିଣି ସରକାରୀ ଟଙ୍କା ହଡପ କରିଥିବା ଅଭିଯୋଗ ନେଇ ସେମାନଙ୍କ ଜଗତସିଂହପୁର ଜିଲ୍ଲା ନାଉଗାଁ କୁର୍କି ଗାଁର ଏସ୍ଏଚ୍ଜିର 8 ଜଣ ସଦସ୍ୟଙ୍କ ବିରୋଧରେ ମାମଲା ହେବା ପରେ ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଛି। ଗାଈ କିଣାରେ ସରକାରୀ ଅର୍ଥ ହଡପ କରିଥିବା ଅଭିଯୋଗ ରହିଛି। ସେମାନଙ୍କ ସହିତ ସ୍ଥାନୀୟ ଭିଏସ୍ଏସ୍ କୁଞ୍ଜ ବିହାରୀ ସ୍ୱାଇଁ ଏବଂ ଘରୋଇ ସପ୍ଲାୟର ରଞ୍ଜିତ କୁମାର ବେହେରାଙ୍କ ନାମରେ ମଧ୍ୟ ଚାର୍ଜସିଟ୍ କରାଯାଇଛି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏଥିରେ ସରକାରୀ ଅର୍ଥ ହଡପକୁ ନେଇ ଭିଜିଲାନ୍ସ ମିଶନ ଶକ୍ତିର ମହିଳାମାନଙ୍କୁ ବାନ୍ଧିବା ବଡ଼ ଘଟଣା ହୋଇଛି। ଦେଢ଼ ବର୍ଷ ହେଲାଣି ସେମାନେ ଗିରଫଦାରୀକୁ ଏଡ଼ାଇ ଚାଲିଥିଲେ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ସେମାନଙ୍କୁ ଗିରଫ କରିଥିବା କୁହାଯାଉଛି। ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ଆଇନ ଓ ଭାରତୀୟ ପେନାଲ କୋଡ ଅନୁଯାୟୀ ସେମାନଙ୍କ ବିରୋଧରେ ଚାର୍ଜସିଟ୍ କରାଯାଇଛି। ଦୁର୍ନୀତି ନିବାରଣ ଆଇନର ଧାରା 13/2 ଏବଂ 13/1 ଘ ଏବଂ ଆଇପିସି ଧାରା 420, 467, 468, 471 ଏବଂ 120 ବିରେ ଚାର୍ଜସିଟ୍ ହୋଇଛି। ସେମାନଙ୍କୁ ସମସ୍ତଙ୍କୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିକଟରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାମିଲ ବୋହୂ ସୁଜାତା ସମ୍ଭାଳିଥିବା ମିଶନ ଶକ୍ତି ବିଭାଗର ଦୁର୍ନୀତିର ଗନ୍ତାଘର ବୋଲି ପୂର୍ବରୁ ଯେଉଁ ଅଭିଯୋଗ ହୋଇ ଆସୁଥିଲା, ତାହା ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।